ବଢୁଛି ବିଜେଡିର ଶକ୍ତି। ଧର୍ମେନ୍ଦ୍ରଙ୍କୁ ଲାଗିଲା ଶକ୍ତ ଝଟକା। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବିଜେପି କର୍ମୀ। ବହୁ ଗୋଷ୍ଠୀରେ ବିଭକ୍ତ ହେଲାଣି ବିଜେପି। ଝାରସୁଗୁଡ଼ାରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେବାରେ ଲାଗିଛି ରାଜନୀତି। ମଇଦାନରେ ନଅ ଜଣ ପ୍ରାର୍ଥୀ ଥିବାବେଳେ ମୁଖ୍ୟତଃ ତିନି ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି କୁହାଯାଉଛି। ଏତିକି ବେଳେ ତିନି ଦଳରେ ଚାଲିଛି ଦଳଡିଆଁ ପର୍ବ। ଏହି ପରିପ୍ରେକ୍ଷୀରେ ଆଜି ବିଜେଡିରେ ମିଶିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ମଙ୍ଗଳ ଦୁଇଥର ବିଜେପି ରାଜ୍ୟ ପରିଷଦରେ କାମ କରିଛନ୍ତି। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ସାଂସଦ ପ୍ରତିନିଧି ଥିଲେ। ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ସାଂସଦ ଥିବା ସମୟରେ ମଧ୍ୟ ସାଂସଦ ପ୍ରତିନିଧି ଥିଲେ ମଙ୍ଗଳ ସାହୁ। 25 ବର୍ଷରୁ ବିଜେପି ସହ ସେ ଜଡ଼ିତ ଥିଲେ। ଏହି ଅବସରରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସ୍ୱାଗତ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ସେହିପରି ଗତକାଲି ବିଜୁ ଜନତା ଦଳରେ ବିଜେପି ମଣ୍ଡଳ ସମ୍ପାଦକ ସ୍ୱତନ୍ତ୍ର କୁମାର ଗୁପ୍ତା ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଛନ୍ତି। କିଛିଦିନ ପୂର୍ବରୁ ତ୍ରିନାଥ ଗୁଆଲ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତେବେ ଗତକାଲି ସରବାହାଲ ସୁନାରୀ ମୁଣ୍ଡାଠାରେ ଥିବା ଏକ ହୋଟେଲରେ ଶତାଧିକ ବିଜେପି କର୍ମୀଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି ସ୍ୱତନ୍ତ୍ର। ଝାରସୁଗୁଡ଼ାର ସ୍ଥାନୀୟ ବିଜେପି ନେତାଙ୍କୁ ବିଧାୟକ ପ୍ରାର୍ଥୀ କରାଗଲା ନାହିଁ ଏବଂ ଦଳରେ ତଳ ସ୍ତରର ନେତାଙ୍କ କଥା କେହି ଶୁଣୁନଥିବାରୁ ଏହାର ପ୍ରତିବାଦରେ ସେମାନେ ବିଜେପିରୁ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ବରିଷ୍ଠ ନେତା ତଥା ବିଜେଡି ବିଧାୟକ ପ୍ରତାପ ଜେନା। ତେବେ ଜଣକ ପରେ ଜଣେ ନେତା ବିଜେଡିରେ ସାମିଲ ହେବାରୁ ବିଜେଡି ଗଡ଼ ସେଠାରେ ମଜବୁତ ହେଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।